ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଉଛି BHI 12ର ଯେଉଁ ଆପଣଙ୍କ ବ୍ଲକ୍ 4 ରହିଛି, ତାର ଫାର୍ଷ୍ଟ ୟୁନିଟ୍ର ଯେଉଁ ସାନ୍ତାଲା ଅପରାଇଜିଂ ର ଯେଉଁ ସମସ୍ତ ସର୍ଟ କ୍ୱେଶ୍ଚନ୍ ଏହି ବିଷୟରେ ଡିସ୍କସ୍ କରିବି। ତେବେ ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣମାନେ କମ୍ ସମୟ ମଧ୍ୟରେ ଯେଉଁ ଟପିକ୍ ଅଛି ତାଠାରୁ କେଉଁ ସବୁ ସର୍ଟ କ୍ୱେଶ୍ଚନ୍ ଆସିବ ସେ ବିଷୟରେ ଆପଣମାନେ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିବା, ଏହି ୟୁନିଟ୍ ବିଷୟରେ କଭର କରିସାରିଲା ପରେ ଆପଣମାନେ କେଉଁ ସବୁ ବିଷୟରେ ଅବଗତ ହୋଇପାରିବେ ଏବଂ କେଉଁ ରିଲେଟେଡ଼ ଟପିକ୍ ଏହି ବିଷୟରେ ଅଛି ସେ ବିଷୟରେ ଆପଣମାନେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଯେଉଁ ପିଜାମାନଙ୍କର ଯେଉଁ ଟ୍ରାଇବାଲ୍ ଗ୍ରୁପ୍ର ଥିଲେ, ରିଭୋଲ୍ଟ କିପରି ଭାବରେ ସେମାନେ ଆରମ୍ଭ କଲେ ସେ ବିଷୟରେ ଜାଣିପାରିବେ ଏବଂ ଯେଉଁ ତାର ଯେଉଁ ସାନ୍ତାଲା ରେବିଲିୟନ୍ କାହିଁକି ଆରମ୍ଭ ହେଲା ତାର କାରଣ ଜାଣିପାରିବେ ଏବଂ ଯେଉଁ ତାଙ୍କର ସାନ୍ତାଲା ଯେଉଁ ଜାତି ବା ଗୋଷ୍ଠୀ ଥିଲେ ସେମାନଙ୍କର ସୋସିଓ ରାଜନୈତିକ, ସରି, ସାମାଜିକ ଏବଂ ଯେଉଁ ଆପଣଙ୍କର ଅର୍ଥନୈତିକ ସ୍ଥିତି କିପରି ଥିଲା ସେ ବିଷୟରେ ଆପଣମାନେ ଜାଣିପାରିବେ ଏବଂ ଯେଉଁ ସାନ୍ତାଲା ଅପରାଇଜିଂ ଯେଉଁ ବିପ୍ଳବ ଆରମ୍ଭ ହୋଇଥିଲା ତାହାର କାରଣ କ'ଣ ଥିଲା ଏବଂ ତା'ର ଫଳାଫଳ କ'ଣ ହେଲା ଏବଂ କାହିଁକି ଏହା ମାସ୍ ପ୍ରୋଟେକ୍ସନ୍ ବହୁତ ମାତ୍ରାରେ ପ୍ରସାର ଲାଭ କରୁଥିଲା ସେ ବିଷୟରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, କର୍ଣ୍ଣାଟିକ୍ ୱାର୍ କେବେ ହୋଇଥିଲା ନା 1746ରୁ 1763 ମସିହାରେ କର୍ଣ୍ଣାଟିକ୍ ୱାର୍ ହେଇଥିଲା। ଦେଖନ୍ତୁ, during the conflict of the Indian ruler were also enter the resulting in their subjugation by the British. The defeat of the Sirajuddaula in the Battle of Plassey. ଦେଖନ୍ତୁ, ପୂର୍ବରୁ ମୁଁ କହିଥିଲି, ପୂର୍ବବର୍ତ୍ତୀ ବ୍ଲଗ୍ରେ ମୁଁ କଭର କରୁଥିଲି ଯେଉଁ ପଲାସି ଯୁଦ୍ଧ କେବେ ହୋଇଥିଲା ନା ଆପଣଙ୍କର 1757 ମସିହା ହୋଇଥିଲା। ଏହା ଆପଣଙ୍କର ସିରାଜୁଦ୍ଦୌଲା ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ ହୋଇଥିଲା। ଏ ଯୁଦ୍ଧରେ ସିରାଜୁଦ୍ଦୌଲାଙ୍କ ମୃତ୍ୟୁ, ସରି, ପରାଜୟ ହୋଇଥିଲା। ତେଣୁକରି ସେମାନେ ସିରାଜୁଦ୍ଦୌଲା ଯେଉଁ ଆପଣଙ୍କର ଥିଲେ, ଏ ଯୁଦ୍ଧରେ ଯେଉଁ ମୀର କାସିମ, ଶାହ ଆଲମ ଶାହ ଏବଂ ସିରାଜୁଦ୍ଦୌଲା ଏହି ଯୁଦ୍ଧରେ ହାରିଥିଲେ ଏବଂ ବେଙ୍ଗଲ, ଓଡ଼ିଶା ଏବଂ ଦିଲ୍ଲୀ ଓ ବ୍ୟାଟଲ୍ ଅଫ୍ ବକ୍ସର ମାଧ୍ୟମରେ ସେମାନେ ଅକ୍ତିଆର କରୁଥିଲେ। ଏହିପରି ଭାବରେ ସେମାନେ ଇଂରେଜମାନେ ନିଜର ଆଧିପତ୍ୟ ବିସ୍ତାର କରୁଥିଲେ। ବ୍ୟାଟଲ୍ ଅଫ୍ ବକ୍ସର କେବେ ହୋଇଥିଲା ନା 1765 ମସିହାରେ, ସରି, 1764 ମସିହାରେ ବ୍ୟାଟଲ୍ ଅଫ୍ ବକ୍ସର ହୋଇଥିଲା। ମୀର କାସିମ ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ ହୋଇଥିଲା। ଯେତେବେଳେ ବ୍ୟାଟଲ୍ ଅଫ୍ ବକ୍ସର ହୋଇଥିଲା, ତାପରେ ଇଂରେଜମାନେ ଯେଉଁ ଆପଣଙ୍କର ବେଙ୍ଗଲ, ବିହାର ଏବଂ ଓଡ଼ିଶାକୁ ନିଜର ଆଧିପତ୍ୟ ବିସ୍ତାର ରାଜନୈତିକ କ୍ଷେତ୍ରରେ ଥିବା ଆକ୍ରମଣ ବା ଉପଭୋଗ କରୁଥିଲେ, ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ଦେଖନ୍ତୁ, ଇଂରେଜମାନେ କେଉଁ ସବୁ ଯେଉଁ ଆପଣଙ୍କ ବ୍ୟବସ୍ଥା ଆଣି ଭାରତୀୟମାନଙ୍କ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ନା ଆପଣଙ୍କ ଯେଉଁ ସବସିଡିଆରୀ ଆଲାଏନ୍ସ, ଡିରେକ୍ଟିଭ ଲାସ୍ ଏବଂ ଯେଉଁ ଆପଣଙ୍କର ରୁଥଲେସ୍ ଲସ୍, ଏହିପରି ଅନେକ ନୀତି ନିୟମ ଆଣି ଭାରତୀୟମାନଙ୍କୁ ଇଂରେଜମାନେ ଅନେକ ମାତ୍ରାରେ ଶୋଷଣ କରିବାକୁ ଲାଗିଲେ। ତାକୁ ଇମ୍ପେରିଆଲିଜମ୍ ଆପଣଙ୍କର ଯେଉଁ ଆପଣଙ୍କର ପଲିସି କୁହାଯାଏ। Consequently, popular resistance broke out in form of the tribal uprising like Fakir and Sanyasi rebellion କେବେ ହେଇଥିଲା ନା ଏହା ବେଙ୍ଗଲରେ ହୋଇଥିଲା। ଏହା 1717 ମଧ୍ୟରେ ହେଇଥିଲା। ଫରାଜି ମୁଭମେଣ୍ଟ କେବେ ହେଇଥିଲା? 1838ରୁ 1848 ମସିହାରେ ଫରାଜି ମୁଭମେଣ୍ଟ ହେଇଥିଲା। ୱାହାବି ମୁଭମେଣ୍ଟ କେବେ ହେଇଥିଲା? ଏହା ବେଙ୍ଗଲରେ ହେଇଥିଲା ଏବଂ 1830ରୁ 1836, 1860 ମସିହାରେ ହେଇଥିଲା। ଇଣ୍ଡିଗୋ ମୁଭମେଣ୍ଟ ଯେନ୍ଟା ବିହାର ଏବଂ ବେଙ୍ଗଲଠାରେ ହେଇଥିଲା, 1859 ମସିହାରେ 1862 ମସିହାରେ ହେଇଥିଲା। ସାନ୍ତାଲା ଅପରାଇଜିଂ ଯାହା ହେଇଥିଲା ଆପଣଙ୍କ 1855ରୁ 1857 ମସିହା ହେଇଥିଲା। ମୁଣ୍ଡା ରେବିଲିୟନ୍ କେବେ ହେଇଥିଲା? 1899ରୁ 1900 ମଧ୍ୟରେ ହୋଇଥିଲା। ଏବଂ ଜିଅନ୍ତିଆ ଆଣ୍ଡ ଗାରୋ ରେବିଲିୟନ୍ କେବେ ହେଇଥିଲା? 1867ରୁ 1876 ମସିହା ହେଇଥିଲା। ଭିଲ୍ ଅପରାଇଜିଂ କେବେ ହେଇଥିଲା? 1818ରୁ 1831 ମସିହାରେ ହୋଇଥିଲା। କୋଲ୍ ଅପରାଇଜିଂ କେବେ ହେଇଥିଲା? 1831 ମସିହାରେ 1832 ମସିହାରେ ହେଇଥିଲା। ମାଫିଲା ଅପରାଇଜିଂ କେବେ ହେଇଥିଲା? 1836ରୁ 1854 ମସିହାରେ। ଏହିପରି ଭାବରେ ଅନେକ ବିଦ୍ରୋହ ଦେଖିବାକୁ ମିଳିଥିଲା। As far as the nature of the popular resistance against British rule in the concern, the peasant uprising during the British rule can boldly be categorized in the three groups. ଯେଉଁ ପିଜାଣ୍ଟ ମାନେ ଥିଲେ, ଯେଉଁମାନେ ବ୍ରିଟିଶଙ୍କ ବିରୁଦ୍ଧରେ ଆରମ୍ଭ କରୁଥିଲେ ବିପ୍ଳବ, ସେମାନଙ୍କୁ ତିନିଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଥିଲା, ଯାହାକୁ ସିଭିଲ୍ ଅର୍ ରିଷ୍ଟୋରିଭ୍ କୁହାଗଲା ପ୍ରଥମ ଗ୍ରୁପ୍, ଯେଉଁମାନେ religious and purely peasant uprising, ସେମାନେ ରିଲିଜିୟସ୍ ଥିଲେ। Civil or restorative uprising took place between, ଏହା 1765ରୁ 1857 ମସିହାରେ ନେଇଥିଲେ। Those who are led the small ruler or rajas, nawab, tribal chief support by the disgruntled peasant and soldier rendered unemployment. ତାପରେ ଦେଖନ୍ତୁ, ଅନ୍ୟ ଅନେକ ଯେଉଁ ଆପଣ ଗ୍ରେଟ୍ ସାନ୍ତାଲ ରେଭଲ୍ୟୁସନ୍ କେବେ ହେଇଥିଲା ନା 1855 ମସିହା ହେଇଥିଲା ଏବଂ 1870 ମସିହା ହେଇଥିଲା। ଇଣ୍ଡିଗୋ ମୁଭମେଣ୍ଟ 1860 ମସିହା ହେଇଥିଲା। ମଫଲାର ଅପରାଇଜିଂ କେବେ ହେଇଥିଲା ନା 1921 ମସିହାରେ ମଫଲାର ଅପରାଇଜିଂ ହୋଇଥିଲା। ଦେଖନ୍ତୁ, ସାନ୍ତାଲା ଯେଉଁ ଆପଣଙ୍କ Santhals and their demographic distribution କେବେ ଥିଲା? ଦେଖନ୍ତୁ, ସାନ୍ଥଲ ଯାହାକୁ କହିଲେ, ଫାଉଣ୍ଡେସନ୍ ଏହା କେଉଁ ସବୁ ରାଜ୍ୟ ଦେଖାଯାଇଥିଲା ନା ଆପଣଙ୍କର Eastern Indian state of Jharkhand, Bihar, Odisha, Bengal, Tripura ଏବଂ ଆସାମ ମଧ୍ୟରେ ଏହି ସମସ୍ତ ଗ୍ରୁପ୍ ଦେଖାଯାଏ। ଯେଉଁ ଆପଣଙ୍କ ଇଷ୍ଟର୍ଣ୍ଣ ଇଣ୍ଡିଆ ଷ୍ଟେଟ୍ ମଧ୍ୟରେ ଯାହା ରହିଛି ଆପଣଙ୍କର ଇଷ୍ଟର୍ଣ୍ଣ ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ବେଙ୍ଗଲ, ତ୍ରିପୁରା, ଆସାମ, ଏଇଠାରେ ସମସ୍ତ ଏଇ ଯେଉଁ ସାନ୍ତାଳ ଗ୍ରୁପ୍ ଦେଖାଯାଆନ୍ତି। ଏଇ ଯେଉଁ ସାନ୍ତାଳ ଗ୍ରୁପ୍ ସବୁଠାରୁ ମେଜରିଟି କେଉଁଠାରେ ଦେଖାଯାଏ ନା ଆପଣଙ୍କର ଝାଡ଼ଖଣ୍ଡ ଏବଂ ଦେଖାଯାଏ ଏବଂ ମାଇନରିଟି ଯେଉଁ କମ୍ ମାତ୍ରାରେ ଆପଣଙ୍କର ରାଜଶାହୀ ଏବଂ ରଙ୍ଗପୁର ଡିଭିଜନ ଅଫ୍ ବାଂଲାଦେଶର ରଙ୍ଗପୁର ଏବଂ ରାଜଶାହୀଠାରେ କମ୍ ଦେଖାଯାଏ। Legend and folklore indicated that they come from the Hihiri as identified the scholar Ahuri in Hazaribagh district. ଦେଖନ୍ତୁ, ଯେଉଁ ଏ ସାନ୍ତାଳ ମାନେ ଥିଲେ ପୂର୍ବରୁ ଐତିହାସିକ ଯେଉଁ ଥିଲା, ସେମାନେ ଯେଉଁ ଆପଣଙ୍କ ଇହିରି ବା ଏହିରି ଭାବରେ ଆସିଥିଲେ, ଫ୍ରମ୍ ଏହିରି ଠାରୁ ଆସିଥିଲେ, ଯାହା ସ୍କଲାର ଆହୁରି ଇନ୍ ଔରଙ୍ଗଜେବ ଡିଷ୍ଟ୍ରିକ୍ଟ, ଔରଙ୍ଗଜେବ ହଜାରିବାଗ ଡିଷ୍ଟ୍ରିକ୍ଟ ଠାରୁ, ଯାହା ଆପଣଙ୍କର ଛତିଶଗଡ଼, ସରି, ଝାଡ଼ଖଣ୍ଡ ଥିଲା, ସେଠାରୁ ଆସିଥିଲା ବିଶ୍ୱାସ କରାଯାଏ। Finally they migrated to Swant via Chotanagpur. ସେମାନେ ତାପରେ ସ୍ୱାଣ୍ଟ ଯେଉଁ ଆପଣଙ୍କର ଛୋଟନାଗପୁର ପ୍ଲାଟୋ ମାଧ୍ୟମରେ ଯେଉଁ ଆପଣଙ୍କ ଥିଲା, ସେ ଦ୍ୱାରା ସ୍ୱାଣ୍ଟକୁ ଆସିଥିଲେ। ଜଲନ୍ଦା ଆଣ୍ଡ ପତକୁମ, ସେ ଜଲନ୍ଦା ଏବଂ ପାଟକୁକୁ ଆସିଥିଲେ। As they settled permanently at the Swant and the name of the tribe Santhal come to view. ତାପରେ ସେମାନେ ସଏଣ୍ଟଠାରେ ରହିଲେ। ତାପରେ ସେମାନେ ଅଧିକ ମାତ୍ରାରେ ପରମାନେଣ୍ଟ ହିସାବରେ ରହିବାରୁ ସେମାନେ ସାନ୍ତାଳ ନାମରେ ନିଜର ପ୍ରଜାତିକୁ, ନିଜର ଜାତିକୁ ସାନ୍ତାଳ ଗୋଷ୍ଠୀ ହିସାବରେ ନାମିତ କରିଥିଲେ। ଦେଖନ୍ତୁ, in term of population, Santhala are the third largest tribe in the India after Gonds and Bhils. ଦେଖନ୍ତୁ, ଭାରତର ସବୁଠାରୁ ଅଧିକ ମାତ୍ରାରେ କେଉଁ ଟ୍ରାଇବ୍ ଦେଖାଯାଇଥାଏ ଆପଣଙ୍କର? ଗଣ୍ଡସ୍ ଏବଂ ଭିଲ୍ସ। ତା ପରବର୍ତ୍ତୀ ସମୟ ଯେଉଁ ତୃତୀୟ ଶ୍ରେଣୀରେ ଆପଣଙ୍କର ଆସିଥାଏ ସାନ୍ଥାଲା। ଦେଖନ୍ତୁ, ଦାମିନ ଇ କୋହୁ କାହା କୁହାଯାଏ ନା densely forested hilly tract of Rajmahal Hill now comprising Sahebganj, Pakur and Godda district of Jharkhand. ଦେଖନ୍ତୁ, ଦାମିନ କୋହି କାହା କୁହନ୍ତି? ଯେଉଁ ଆପଣଙ୍କର ଅଧିକ ମାତ୍ରାରେ ଫରେଷ୍ଟ ଥିବା ଏରିଆ, ଯାହା ଆପଣଙ୍କର ଝାଡ଼ଖଣ୍ଡର ସେହବାଗଞ୍ଜ, ପକୁର ଏବଂ ଗୋଡା ଡିଷ୍ଟ୍ରିକ୍ଟ ଠାରେ ଯେଉଁ ଝାଡ଼ଖଣ୍ଡରେ ଅଛି, ସେଠାରେ ଦେଖାଯାଏ। ମଲ ଫହରିସ କାହା କୁହାଯାଏ ତ ଆପଣଙ୍କର the original primitive tribe of the region. ଯେଉଁ ଅରିଜିନାଲ ପୂର୍ବର ଯେଉଁ ପ୍ରାଚୀନ ଟ୍ରାଇବ୍ ଥିଲେ, ତାହାକୁ ଆପଣଙ୍କର ମଲ ପହରିସ କୁହାଯାଇଥାଏ। ତାପରେ ଦେଖନ୍ତୁ, ଯେଉଁ ସାନ୍ଥାଲା ରିବେଲିୟନ ଚାଲିଥିଲା, ଏହି ଯେଉଁ ରିବେଲିୟନର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ନା ଆପଣଙ୍କ ସିନ୍ଧୁ ମୁର୍ମୁ ଏବଂ କାହ୍ନୁ ମୁର୍ମୁ ଦୁଇ ଭାଇ ଥିଲେ ଏବଂ ଏଠି ଯେଉଁ ଗୋଟେ ସାନ୍ତାଳ ରିବେଲିୟନ ବା ଏହାକୁ ସାନ୍ତାଲା ହୁଲ ମଧ୍ୟ କୁହାଯାଏ। ଏଇ ଯେଉଁ ସାନ୍ତାଲା ରିବେଲିୟନ କାହା କାହା ମଧ୍ୟରେ ବା କାହା ଅଧ୍ୟକ୍ଷତାରେ ହେଉଥିଲା ନା ଆପଣଙ୍କର ସାନ୍ତାଲା ମୁଭମେଣ୍ଟଟା ହେଉଥିଲା ଆପଣଙ୍କ ସିନ୍ଧୁ ଏବଂ କାହ୍ନୁ ମୁର୍ମୁ ଦୁଇଟି ଭାଇ ଥିଲେ। ତ two brother mobilize more than Santala with traditional weapon who have and the company's rule and set up the governor of their own. ତାପରେ ସେମାନେ ଯେଉଁ କମ୍ପାନୀର ମନୋପଲି ଚାଲିଥିଲା, ସେମାନଙ୍କର ଯେଉଁ ଗଭର୍ଣ୍ଣର ଯେଉଁ ଥିଲା, ରୁଲ୍ ଥିଲା, ତାକୁ ହଟାଇ ନିଜ ହିସାବରେ କିପରି ଶାସନ କରିବେ ସେ ବିଷୟରେ ସେମାନେ ଏହି ଯେଉଁ ଆନ୍ଦୋଳନ ବା ବିପ୍ଳବ ଆରମ୍ଭ କରିଥିଲେ। The Santala numbering nearly 10,000 gathered at the Bhognadih village of Sahebganj division under the Sindhu and Kanhu Murmu and launched simultaneous offensive against the Zamindar moneylender and British India Company 13 June 1885, 1855. ଏହିପରି ଭାବେ ସେମାନେ ସେ ଯେଉଁ ଭୋଗନଦୀ ଠାରେ ଯେଉଁ ଝାଡ଼ଖଣ୍ଡର ଯେଉଁ ଆପଣଙ୍କର ଥିଲା ସେହବାଗଞ୍ଜ ଠାରେ ଡିଷ୍ଟ୍ରିକ୍ଟର, ସେମାନେ ସେଠାରେ 10,000 ଯେଉଁ କୃଷକ ବା ଯେଉଁ ଆପଣଙ୍କର ଶ୍ରମିକମାନଙ୍କୁ ନେଇ ଗେଦର ହେଉଥିଲେ ଏବଂ ସେମାନେ ବିପ୍ଳବ ଆରମ୍ଭ କରୁଥିଲେ ବା ଧାରଣା ପ୍ରଦର୍ଶନ କରୁଥିଲେ। Sindhu Kanhu brothers proclaim the end of the East India Company's rule and beginning of the Santhal Subah in Rajmahal Hills. ଦେଖନ୍ତୁ, ଯେଉଁ ଏହି ବିପ୍ଳବଟି ସାଧାରଣତଃ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ମନୋପଲି ଥିଲା, ତାଙ୍କର ଶାସନ ବ୍ୟବସ୍ଥାକୁ ଅସ୍ଥିର ବା ଆପଣଙ୍କର ଅବସାନ ଘଟାଇ କିପରି ଭାବରେ ନିଜର ସ୍ୱାଧୀନତା ଭାବରେ ସେମାନେ କିପରି ବାଣିଜ୍ୟ ବ୍ୟବସାୟ କରିବେ, ନିଜ ଜୀବନଯାପନ କରିବେ, ସେ ବିଷୟରେ ଏହି ବିପ୍ଳବଟା ଆରମ୍ଭ କରାଯାଇଥିଲା, ତାଙ୍କର ଲକ୍ଷ୍ୟ ଥିଲା। The bloodshed result in the merciless killing of the Santala, which continued for several months, and rebellion was suppressed ruthlessly and brutally. ଏହା ବହୁତ ମାତ୍ରାରେ, ଅଧିକ ମାତ୍ରାରେ ପ୍ରସାର ଲାଭ କରିଥିଲା। ଆଉ ଦେଖନ୍ତୁ, ସାନ୍ତାଲା ପରଗଣା କୁହାଯାଇଛନ୍ତି। The immediate consequence of the Santhal rebellion was the creation of the separate district designated as the Santala Pargana. ଏହି ବିପ୍ଳବଟି ଯେଉଁ ହଠାତ୍ କିପରି ଭାବରେ ବିପ୍ଳବରେ ପରିଣତ ନା ଆପଣଙ୍କ ଯେତେବେଳେ ଯେଉଁ ଡିଷ୍ଟ୍ରିକ୍ଟମାନଙ୍କୁ ସେପାରେଟ୍ କରାଯାଇଥିଲା, ତାହାକୁ ସାନ୍ତାଲା ପ୍ରଗଣା କୁହାଯାଇଥିଲା। To prevent ଆନାଦର ହୁଲ୍, ଯାହାକୁ ଅନ୍ୟ ଗୋଟେ ହୁଲ୍ ବା ରେବେଲିୟନ୍ ବୋଲି କୁହାଯାଇଥିଲା। The British government appointed from the among the Santhala village headman called Manjhi. ଯେଉଁ ନୂତନ ଡିଷ୍ଟ୍ରିକ୍ଟ ବା ଯେଉଁ ଆପଣଙ୍କର ହୁଲ୍, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ସାନ୍ଥାଲା ପ୍ରଗଣା ଥିଲା, ସେଠାରେ ଯେଉଁ ଭିଲେଜ୍ ହେଡ଼ମ୍ୟାନକୁ କ'ଣ ହେଉଥିଲା ନା ଆପଣଙ୍କର ମାଞ୍ଜି କୁହାଯାଉଥିଲା। ସାନ୍ଥାଲା ପ୍ରଗଣା ଟେନେନ୍ସି ଆକ୍ଟ କେବେ ପାସ୍ ହେଇଥିଲା ନା 1876 ମସିହାରେ ସାନ୍ଥାଲା ଟେନେନ୍ସି ଆକ୍ଟ କୁହାଯାଇଥିଲା। ଏହି ଆକ୍ଟ ମାଧ୍ୟମରେ କ'ଣ କୁହାଯାଇଥିଲା ନା prohibiting sale of the Adivasi land to the non Adivasi in the Santhala Pargana. ଯେଉଁ ସାନ୍ଥାଲା ଏହି ଆଦି ସାନ୍ଥାଲା ପ୍ରଗଣା ଟେନେନ୍ସି ଆକ୍ଟ ମାଧ୍ୟମରେ ଯେଉଁ 1876 ମସିହାରେ ପାସ୍ କରିଥିଲା, ଏହି ଆକ୍ଟ ମାଧ୍ୟମରେ କୁହାଯାଇଥିଲା କି ଯେଉଁ ସାନ୍ଥାଲା ପ୍ରଗଣା ରିଜନରେ ଯେଉଁମାନେ ବସବାସ କରୁଥିଲେ, ଯେଉଁ ଆଦିବାସୀ ଲ୍ୟାଣ୍ଡ ଥିଲା, ତାହାକୁ ନନ୍ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଯେଉଁ ଆପଣଙ୍କର ମନା କରାଯାଇଥିଲା ବା ତାହାକୁ ବିକ୍ରି କରାଯାଇପାରିବ ନାହିଁ ବୋଲି ଏହି ଟେନେନ୍ସି ଆକ୍ଟ ମାଧ୍ୟମରେ କୁହାଯାଇଥିଲା। 1876 ମସିହାରେ ହେଇଥିଲା ଆପଣଙ୍କ ସାନ୍ଥାଲା ପ୍ରଗଣା ଟେନେନ୍ସି ଆକ୍ଟ ହେଇଥିଲା। ତାପରେ ଦେଖନ୍ତୁ, ପବନ ଓ ଭାଗର ଅପରାଇଜିଂ କେବେ ହେଇଥିଲା ନା 1872 ମସିହା ହେଇଥିଲା। ଏହିପରି ଭାବରେ ଅନେକ ପ୍ରକାର ଯେଉଁ ଆପଣଙ୍କର ଅପରାଇଜିଂ ଦେଖାଇବାକୁ ମିଳିଥିଲା। ତାପରେ ମରାଠା ପିଜାଣ୍ଟ ଅପରାଇଜିଂ ପୁନା ଆଣ୍ଡ ଅହମ୍ମଦାବାଦରେ 1875ରୁ 76 ମସିହାରେ ହୋଇଥିଲା। ଏହିପରି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମନୋପଲି ଥିଲା, ସେ ତାଙ୍କୁ କିପରି ଭାବରେ କଣ୍ଟ୍ରୋଲ କରିବା ବା ଦମନ କରିବା, ସେ ବିଷୟରେ ସମସ୍ତ ଚାଷୀଗଣ ବା ଯେଉଁ ଆପଣଙ୍କର ଶ୍ରମିକ ଗୋଷ୍ଠୀମାନେ ଏକତ୍ରିତ ହୋଇ ସେମାନେ ନିଜ ନିଜର ଚାହିଦା ଅନୁସାରେ ବାଣିଜ୍ୟ କାରବାରକୁ ଭଲ ଭାବରେ ପ୍ରସାର କରିବା ପାଇଁ ନିଜ ସ୍ୱାଧୀନତା ଭାବରେ ସେମାନେ ଅନେକ ବିପ୍ଳବ ଆରମ୍ଭ କରିଥିଲେ। ଏହିପରି ଭାବରେ ସେ ସାନ୍ଥାଲା ରେବେଲିୟନ୍ ମଧ୍ୟ କାହ୍ନୁ ମୁର୍ମୁ ଏବଂ ସିନ୍ଧୁ ମୁର୍ମୁ ଦୁଇ ଭାଇ ମଧ୍ୟ ଏହି ଯେଉଁ ସାନ୍ଥାଲା ରେବେଲିୟନକୁ ଅନେକ ମାତ୍ରାରେ ସଫଳ ମଧ୍ୟ କରାଇ ପାରିଥିଲେ। ଦେଖନ୍ତୁ, ଯେ ଆପଣଙ୍କ the culmination of the peasant struggle being reflected and even during the Great Revolt of 1857, the Kherwar movement from 1871 to 1881, then the movement merged in the mainstream freedom movement. ଦେଖନ୍ତୁ, ଯେଉଁ ଖେରୱାର ମୁଭମେଣ୍ଟ କେବେ ହେଇଥିଲା ନା 1871ରୁ 1881 ମସିହାରେ ଏହି ଯେଉଁ ଖେରୱାର ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଏହିପରି ଭାବରେ ଯେଉଁ ସାନ୍ଥାଲା ଅପରାଇଜିଂ, ଯେଉଁ ଆପଣଙ୍କର ସାନ୍ଥାଲା ରେବେଲିୟନ୍ ଥିଲା, ସେ ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିସ୍କସ୍ କଲି। ତେବେ ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।